ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଅଶୋକ ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କୁ। ଆଜି ସେଇ ଦଶମ ଶ୍ରେଣୀର ଗଦ୍ୟ ବିଭାଗର ଜନ୍ମଭୂମି ପ୍ରବନ୍ଧରୁ ମୁଁ ସରଳାର୍ଥ ଗୁଡ଼ିକ ଆଲୋଚନା କରିବି। ଗତ ଅଧ୍ୟାୟରେ ମୁଁ ସଂକ୍ଷିପ୍ତ ଭାବରେ ଜନ୍ମଭୂମିର ବିଷୟବସ୍ତୁ କହିଥିଲି। ଆଜି ଏଇ ଜନ୍ମଭୂମିର ଗଦ୍ୟରେ ଯେଉଁ ସରଳାର୍ଥ ଲେଖକଙ୍କର ଅଛି, ତାହା ଆଲୋଚନା କରିବା ଆଉ ଏଇ ସରଳାର୍ଥ ଭିତରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ବୁଝିପାରିବା। ତାହେଲେ ଆସନ୍ତୁ, ଆମେ ଜନ୍ମଭୂମିର ଯୋଉ ଗଦ୍ୟଟି ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଁ ଗତ ଅଧ୍ୟାୟରେ କହିଥିଲି, ତିନୋଟି ପର୍ଯ୍ୟାୟକ୍ରମେ ସେ ଯୁକ୍ତିଯୁକ୍ତ ଭାବରେ ତିନୋଟି ସତ୍ୟ କଥା ଉପସ୍ଥାପନ କରିଛନ୍ତି। ପ୍ରଥମେ ସେ କହିଛନ୍ତି, ପ୍ରଥମେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିବା ପାଇଁ ସେ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରିଛନ୍ତି ଏବଂ ସେଇ ପର୍ଯ୍ୟାୟକ୍ରମରେ ଆମର ବହିରେ ଦେଖ ପିଲାମାନେ, ମୁଁ ପ୍ରଥମରୁ ପଢୁଛି। ଯୋଉଠି ସରଳାର୍ଥ, ସେଠି ମୁଁ ତୁମମାନଙ୍କୁ ସେଇ ସରଳାର୍ଥ ବିଷୟରେ ସମ୍ୟକ ସୂଚନା ଦେବି। ତେଣୁ ତୁମେମାନେ ବହି ଦେଖ। ପ୍ରଥମରେ ଲେଖା ହେଇଛି, କାହାକୁ ମୋର ଜନ୍ମ ବୋଲି କହିବି। ତେଣୁ ମୁଁ କହିଥିଲି ଯେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି। ଜନ୍ମଭୂମିର ସଂଜ୍ଞା ନିରୂପଣ କରିବାକୁ ଲେଖକ ଆରମ୍ଭ କରିଛନ୍ତି ବିଷୟବସ୍ତୁଟି। ତେଣୁ ଏଇ ସଂଜ୍ଞା ନିରୂପଣ କରିବାକୁ ଯାଇ ସେ କହୁଛନ୍ତି ଯେ ଯେତେବେଳେ ମଣିଷ ବା ପିଲାମାନେ ପଲ୍ଲୀ ମାଟିରେ ଶିକ୍ଷା ସମାପ୍ତ ସରିବା ପରେ ସହରୀ ସଭ୍ୟତା ଆଡ଼କୁ ଅଗ୍ରସର ହୁଅନ୍ତି, ସେତେବେଳେ ମଣିଷର ଆୟୁଷ ବଢି ବଢିକା ଚାଲେ। ସେତେବେଳେ ସିଏ କଣ କରେ ନା, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି। ଏ ହଉଛି ସରଳାର୍ଥ ଏକ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ତେଣୁ ସରଳାର୍ଥ ନମ୍ବର 1, ବିଷୟବସ୍ତୁରେ ସରଳାର୍ଥ ଅଛି। ତଥାପି ମୁଁ ସପ୍ରସଙ୍ଗ ସରଳାର୍ଥ ତୁମମାନଙ୍କୁ ବିଷୟରୁ କହି କହି ଯିବି, ଯାହା ତୁମମାନଙ୍କୁ ବୁଝିବା ପାଇଁ ବହୁତ ସରଳ ସୁବୋଧ୍ୟ ହୋଇପାରିବ। ତେଣୁ ସମୟ ସ୍ରୋତରେ ପ୍ରଥମେ ଏଠି ଲେଖକ କହୁଛନ୍ତି ଆରମ୍ଭରୁ ଯେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ସେ କହୁଛନ୍ତି ସମୟ ସ୍ରୋତରେ, ବା ଏଠି ଲେଖକଙ୍କର କହିବାର ଉଦ୍ଦେଶ୍ୟ, ସମୟ ସ୍ରୋତରେ ମଣିଷର ଯେତେବେଳେ ବାଲ୍ୟ, ଶୈଶବ, କୈଶୋର, ଯୌବନ, ପୌଗଣ୍ଡ ବା ବାର୍ଦ୍ଧକ୍ୟ, ସମୟ ସମୟରେ ସମୟକୁ ସମୟ କ୍ରମେ ଗଡ଼େ ଆଗକୁ ଆଗକୁ ମଣିଷ ମାଡ଼ି ବା ସମୟ କାହାକୁ ଅପେକ୍ଷା କରେନି। ସମୟ ସ୍ରୋତରେ ମଣିଷକୁ ଭସେଇ ନେଇ ଚାଲେ ସମୟ ସ୍ରୋତ। ତେଣୁ ଲେଖକ କହୁଛନ୍ତି, ଯେତେବେଳେ ପିଲାବେଳ ବୟସ ସରିଗଲା ଆଉ ଗାଁର ଚାଟଶାଳୀ ପାଠ ସରିଯାଇଛି, ସ୍କୁଲରେ ସେ ସ୍କୁଲ ପାଠ ମଧ୍ୟ ସାରି ଦେଇଛନ୍ତି, ସେତେବେଳକୁ ପାଶ୍ଚାତ୍ୟ ଶିକ୍ଷିତ ବା ପାଶ୍ଚାତ୍ୟ ଶିକ୍ଷା ପାଇଁ ସେ ସହରକୁ ଯିବା ପାଇଁ ତାକୁ ବାଧ୍ୟ। ତେଣୁ ସମୟ ସ୍ରୋତରେ ନିଃସହାୟ, ତେଣୁ ତାର ଉପାୟ ନାହିଁ। ଗାଁରେ ସୁବିଧା ନାହିଁ, ପଢିବା ପାଇଁ ତାର ସୁବିଧା ନାହିଁ। ତେଣୁ ସେ ସମୟ ସ୍ରୋତରେ ତାକୁ ଯିବା ପାଇଁ ପଡିବ, ଗାଁ ଛାଡିବା ପାଇଁ ପଡିବ। ତେଣୁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି, ପ୍ରଖର ନଦୀ ସ୍ରୋତରେ ବା ଯୋଉଠି ସୁଅ ହଉଥାଏ, ସେଠି ତୃଣ ଘାସ ବା ପତ୍ର ଘାସ, ସବୁଜ ପତ୍ର ହଉ ଘାସ ହଉ, ଯଦି ଭାସି ଚାଲିଥାଏ, ଯିଏ ଆଗକୁ ଆଗକୁ ଭାସି ଭାସିକା ଯିବ, ତାର ଶକ୍ତି ନାହିଁ ପଛକୁ ଆଉ ଫେରିବ। କାରଣ ସେ ସମୟର ଦାସ, ତାର ଶକ୍ତି ହ୍ରାସ ହେଇଯାଇଛି, ତାର କିଛି କରିବାର ନାହିଁ। ଏଠି ଲେଖକ କହୁଛନ୍ତି, ସମୟର ସ୍ରୋତରେ ମଣିଷ ଦାସ ବା ନିଃସହାୟ ହୋଇପଡ଼େ, କାରଣ ତାକୁ ଯିବାକୁ ପଡ଼ିବ। ପାଶ୍ଚାତ୍ୟ ଶିକ୍ଷିତ ହବା ପାଇଁ ସହରକୁ ଯିବାକୁ ପଡ଼ିବ, ଗ୍ରାମ ଛାଡ଼ିବା ପାଇଁ ପଡ଼ିବ ବା ତାର ଆଭିଜାତ୍ୟ ବା ତାର ଜୀବନ ଉଜ୍ଜଳ କରିବା ପାଇଁ ତାକୁ ଗାଁ, ଭବିଷ୍ୟତ ଜନ୍ମଭୂମି ଛାଡ଼ିବା ପାଇଁ ପଡ଼ିବ। ତେଣୁ ଏଠି ସେ ନିଃସହାୟ, କିଛି କରିପାରେ ନା, ସେ ଚାହିଁଲେ ବି କିଛି କରିପାରେ ନା। ତେଣୁ ସମୟର ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି, ଏଠି ଲେଖକ କହୁଛନ୍ତି, ମୁଁ ଭାସି ଚାଲିଥାଏ, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ମୁଁ ମୋର ଜନ୍ମକୁ, ତେଣୁ ମୁଁ ଭାସି ଚାଲି ଆସିଛି ଗାଁକୁ, ଗାଁରୁ ଛାଡ଼ି ଚାଲି ଆସିଛି। ବହୁଦିନ ବ୍ୟବଧାନ ଘଟି ସାରିଛି। ମୁଁ ଆଜି ଆଭିଜାତ୍ୟ ଜୀବନରେ ଅତିବାହିତ କରୁଛି, ସୁଖ ସ୍ୱଚ୍ଛନ୍ଦରେ ଅଛି, କିନ୍ତୁ ଗାଁ ସହିତ ମୋର ସମ୍ପର୍କ ନାହିଁ। ସେ ପୁରୁଣା ଅତୀତ ମୁଁ ମନେ ପଡ଼େ, କିନ୍ତୁ ମୁଁ ଅତୀତକୁ ଫେରି ପାଇବା ପାଇଁ ଯଦି ଗାଁକୁ ମୁଁ ଯାଏ, ସେ ଗାଁରେ ମୋତେ କେହି ଚିହ୍ନନ୍ତିନି ବା ମୁଁ କାହାକୁ ଜୋର ଜବରଦସ୍ତ ଲଦି ଦେବା ପାଇଁ, ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ ମୋର ନୈତିକ ସାହସ ନାହିଁ। ପିଲାମାନେ ବୁଝିପାରୁଛନ୍ତି ଯେ ଇଏ ହେଉଛି ପ୍ରଥମ କଥା ଯେ ଯେତେବେଳେ ମଣିଷ ଗାଁ ଛାଡ଼ି ସହରକୁ ଯାଏ, ଲେଖକଙ୍କର ଇଏ ହେଉଛି ନିଜର ଅନୁଭୂତି। ତେଣୁ ଏଠାରେ ମୁଁ କହି ରଖୁଛି, ଏଇ ଯୋଉ କଥା ଆମେ ଯେତେବେଳେ, ତୁମେ ଜାଣିଥିବ, ସରଳାର୍ଥ ଲେଖିବା ସମୟରେ ପ୍ରଥମେ ମୁଁ ସରଳାର୍ଥର ତିନୋଟି ଲାଇନ କହିଦଉଛି ଯେ ଏହା ତୁମେମାନେ ବହୁ ପୂର୍ବରୁ ଶିଖିଥିବ, ପୂର୍ବ କ୍ଲାସରେ ତୁମେ ଜାଣିଥିବ, ଲେଖିଥିବ। ଆଉ ଥରେ ମନେ ପକାଇ ଦଉଛି ଯେ ଆମେ ସରଳାର୍ଥ ପାଇଁ 6 ନମ୍ବର ଦିଆଯାଏ, 6 ନମ୍ବର ଦିଆଯାଏ ସରଳାର୍ଥ ପାଇଁ। ପ୍ରଥମେ ଲେଖା ସପ୍ରସଙ୍ଗ ସରଳାର୍ଥ ଆମେ କରିବା। କେମିତି ସପ୍ରସଙ୍ଗ, କିଏ କାହାକୁ କହିଛି, କେଉଁ ଉଦ୍ଦେଶ୍ୟରେ କହିଛି, ସପ୍ରସଙ୍ଗ ସରଳାର୍ଥ। ତେଣୁ ଆମେ ଏଇ ଯୋଉ ମୁଁ କହିଲି, ସମୟର ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନାହିଁ। ତେଣୁ ଆମେ ପଦ୍ୟ ହେଲେ ଉକ୍ତ ପଦ୍ୟାଂଶ ଲେଖିବା। ତେଣୁ ଯେହେତୁ ଏଟା ପ୍ରବନ୍ଧ ବା ଗଦ୍ୟ, ତେଣୁ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ବହି ଯୋଉଠୁ ଆସିଛି। ତେଣୁ ପଠିତ ଗଦ୍ୟାଂଶ, ଗଦ୍ୟର କିଛି ଅଂଶ, ଗଦ୍ୟାଂଶଟି ପଠିତ ସାହିତ୍ୟ ବହିରୁ, ଆମର ଜନ୍ମଭୂମି କବିତାରୁ, ଜନ୍ମଭୂମି ପ୍ରବନ୍ଧରୁ ବା ଜନ୍ମଭୂମି ବିଷୟରୁ 1 ମାର୍କ, 1 ମାର୍କ ଆସିଲା ଯେ ପ୍ରଥମ ସପ୍ରସଙ୍ଗ। ସପ୍ରସଙ୍ଗ 1 ମାର୍କ କେଉଁଠୁ ଆସିଛି? ଜନ୍ମଭୂମି ଗଦ୍ୟରୁ ବା ଜନ୍ମଭୂମି ପ୍ରବନ୍ଧରୁ ଏହା ଆସିଅଛି। ଏଠାରେ ଲେଖକ ବା ପ୍ରାବନ୍ଧିକ, ଲେଖକ ହେଉ ବା ପ୍ରାବନ୍ଧିକ ହେଉ, ଏଠାରେ ଲେଖକ ବା ପ୍ରାବନ୍ଧିକ ମନେ ରଖ, ଲେଖକ ହେଉ, ଗଦ୍ୟ ହେଲେ ଲେଖକ ଲେଖିପାରିବ, ପ୍ରାବନ୍ଧିକ ମଧ୍ୟ ଲେଖିପାରିବ। କାରଣ ପ୍ରବନ୍ଧ ଯିଏ ଲେଖନ୍ତି ସେ ପ୍ରାବନ୍ଧିକ ଏବଂ ଲେଖା ଲେଖିଛନ୍ତି ଯେହେତୁ ଲେଖକ, ତେଣୁ ପ୍ରାବନ୍ଧିକ ଲେଖିଲେ ବରଂ ଭଲ ହେବ। ତେଣୁ ପ୍ରାବନ୍ଧିକ ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରସଙ୍ଗ କୁହାଯାଇଛି। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜର ଅନୁଭୂତି, ଜନ୍ମଭୂମିର ଅନୁଭୂତି ସମ୍ପର୍କରେ ଏଠାରେ ଉଲ୍ଲେଖ କରିଅଛନ୍ତି। ଇଏ ହେଉଛି କେଉଁ ପ୍ରସଙ୍ଗ? ସପ୍ରସଙ୍ଗରେ 1 ମାର୍କ ଆସିଲା। ଏଠି କବି ଲେଖକ ବା ପ୍ରାବନ୍ଧିକ, ଲେଖକ 1 ମାର୍କ, 2 ମାର୍କ। ମଝି ବିଷୟବସ୍ତୁ, ଏହାର ଅର୍ଥ କଣ, ଏ କଥା କାହିଁକି କୁହାଯାଇଛି? ଏକ ସପ୍ରସଙ୍ଗ, ସପ୍ରସଙ୍ଗ, ସପ୍ରସଙ୍ଗ 2 ମାର୍କ, ସପ୍ରସଙ୍ଗ 2 ମାର୍କ। କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛି ବା କୋଉ ବିଷୟରୁ ଆସିଛି, କୋଉ ବିଷୟରୁ ଆସିଛି, ଏହାର ଲେଖକ କିଏ ଏବଂ କାହାକୁ କିଏ ଏ ପ୍ରସଙ୍ଗ କହି, ଏତିକି ଲେଖିଲେ ତୁମକୁ ମିଳିବ 2 ମାର୍କ। ଦ୍ୱିତୀୟ, କାହା ଉଦ୍ଦେଶ୍ୟରେ କୁହାଯାଇଛି, କାହା ଉଦ୍ଦେଶ୍ୟରେ, କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି, କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି, କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି, ଅର୍ଥ ସରଳାର୍ଥର ଅର୍ଥ ବ୍ୟାଖ୍ୟା କରିବ। ଦ୍ୱିତୀୟ ଏଥିରେ ରହିବ 2 ମାର୍କ, ଏଥିରେ ରହିବ 2 ମାର୍କ। ସପ୍ରସଙ୍ଗରେ 2 ମାର୍କ ରହିବ। କୋଉ ବିଷୟରୁ ଆସିଛି, ଏଠାରେ ଲେଖକ କିଏ ବା ଲେଖକ କୋଉ ବିଷୟରୁ ଆସିଛି, ଲେଖକ କିଏ, 2 ମାର୍କ। କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି, ଏତିକି 2 ମାର୍କ। 3, ଶେଷ କଥା, ଶେଷ କଥା, ଶେଷ କଥାରେ ତୁମର ମତ ପ୍ରଦାନ କରିବ। ଏହା ତୁମକୁ କେତେ ଦୂର ଏହା ସମାଜକୁ ଯଥାର୍ଥତା କି ନୁହେଁ, ଏହା ତୁମ ମନକୁ କେତେ ଦୂର ପାଇଛି। ଏଥିରେ ମଧ୍ୟ 2 ମାର୍କ, ଏଥିରେ ମଧ୍ୟ 2 ମାର୍କ। ତେଣୁ ଶେଷ କଥା ସପ୍ରସଙ୍ଗ 2 ମାର୍କ, କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି 2 ମାର୍କ, ଶେଷ କଥାରେ 2 ମାର୍କ। ଯଦି ଆଉ କେଉଁଠି କେଉଁଠି ଥାଏ 5 ମାର୍କ ମଧ୍ୟ ଥାଏ, ତାହା 5 ମାର୍କ ଯଦି ସରଳାର୍ଥ ଥିବ ତାହେଲେ ସପ୍ରସଙ୍ଗରେ ଆସିବ 2 ମାର୍କ, ମଝିରେ ରହିବ 2 ମାର୍କ, 4 ମାର୍କ। କାହା ଉଦ୍ଦେଶ୍ୟରେ କଣ କୁହାଯାଇଛି 2 ମାର୍କ, 4 ମାର୍କ। ଶେଷ କଥା ତୁମର ମତାମତ ଏଠି ଦବ, ଏଥିରେ ଆସିବ 1 ମାର୍କ ଯଦି 5 ମାର୍କ ସରଳାର୍ଥ ଥିବ। ତାହେଲେ ବୁଝିହେଲା ସପ୍ରସଙ୍ଗ ସରଳାର୍ଥ କିଏ କାହାକୁ କହିଛି ଏବଂ ଏଠାରେ କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛି, କାହା ଉଦ୍ଦେଶ୍ୟରେ କୁହାଯାଇଛି, ଶେଷ କଥା କ'ଣ ରହିବ, ଏହା ମତାମତ ରହିବ। ତେଣୁ ଏଠି ମୁଁ କହିଲି, ଏଠି ଲେଖକ ନିଜର ଅନୁଭୂତି ଇଏ କରିଛନ୍ତି ବା ନିଜର ଅନୁଭୂତିକୁ ବଖାଣିଛନ୍ତି। ସେ କହିଛନ୍ତି ଯେ ସମୟ ସ୍ରୋତରେ ମଣିଷ ଭାସି ଚାଲେ, ଠିକ୍ ପ୍ରତୀକ ଭଳି ଯେମିତି ଗୋଟିଏ ଘାସ ଆଗକୁ ଭାସିଯାଏ ନିଃସହାୟ ବଳହୀନ ଭାବରେ ସେ କିଛି ଜାଣୁଥାଏ, କିନ୍ତୁ କରିବାର ଶକ୍ତି ନଥାଏ। ସେ ଶକ୍ତି ହୋଇ ଯେମିତି ସ୍ରୋତର ଆଗକୁ ଆଗକୁ ଚାଲିଥାଏ, ସେମିତି ମଣିଷ ସମୟର ସ୍ରୋତରେ ଆଗକୁ ଆଗକୁ ଚାଲି ଆସେ। କାରଣ ତାକୁ ଗୋଟିଏ ଅଭିଜାତ ଜୀବନ ବା ତା ସ୍ୱପ୍ନ ସାକାର କରିବା ପାଇଁ ପଡ଼ିବ, ତା ଜୀବନର ଗତିବିଧି ବଦଳାଇବା ପାଇଁ ପଡ଼ିବ, ତାକୁ ଉଚ୍ଚଶିକ୍ଷିତ ହେବା ପାଇଁ ପଡ଼ିବ। ତେଣୁ ଜନ୍ମଭୂମି ଛାଡ଼ି ସେ ସହରକୁ ଆସେ। କିନ୍ତୁ ଯେତେବେଳେ ସେ ତା କର୍ତ୍ତବ୍ୟ କଥା ଚିନ୍ତା କରି ଗ୍ରାମକୁ ଫେରେ, ସେତେବେଳେ ବହୁ ବିଳମ୍ବ ହୋଇଯାଇଥାଏ। ତେଣୁ ସେତେବେଳେ ତାର ନୈତିକ ସାହସ ନଥାଏ ଯେ ତା ଅଧିକାର କାହାକୁ ଜୋର କରି ତା ଅଧିକାର କାହାକୁ ଲଦିଦେବ। ଇଏ ହେଉଛି ଆମର ସରଳାର୍ଥ 1, ନମ୍ବର 1, ଯେ ସମୟର ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନାହିଁ। ଆଉ ଗୋଟିଏ କଥା, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଯେମିତି ପୁନର୍ଜନ୍ମ ଘଟିଥାଏ, ଅର୍ଥ ସିଏ ଭୁଲି ଯାଇଥାନ୍ତି, ପିଲାଦିନର କଥା ଭୁଲି ଯାଇଥାନ୍ତି, ଜନ୍ମଟିକୁ ଭୁଲି ଯାଇଥାନ୍ତି। ଯେପରି ଲେଖକଙ୍କର କହିବାର ଉଦ୍ଦେଶ୍ୟ ସେ ଯେମିତି ଅଙ୍ଗେ ତାହା ଲିଭାଇଛନ୍ତି। ଦ୍ୱିତୀୟ ସରଳାର୍ଥ, କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ଓ ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। କେବେ କେବେ ଦେଖାହେଲେ କେବେ କେବେ ଦେଖାହେଲେ ଖାଲି ଚାହିଁ ରହନ୍ତି। ଏଠି କାହା ପ୍ରସଙ୍ଗରେ କୁହାଯାଇଛି ନା ଯେତେବେଳେ ଗ୍ରାମରୁ ଶିକ୍ଷା, ପାଶ୍ଚାତ୍ୟ ଶିକ୍ଷା ପାଇଁ ସହରକୁ ମଣିଷ ଚାଲି ଆସେ ବା କୌଣସି ବୃତ୍ତି ପାଇଁ ସହରରେ ଆସି ଦୀର୍ଘ ସମୟ ରହିଯାଏ, ସେ ଗ୍ରାମକୁ ଭୁଲିଯାଏ, ତା ଜନ୍ମମାଟିକୁ ଭୁଲିଯାଏ ଏବଂ ବହୁ ବ୍ୟବଧାନ ପରେ 20 ବର୍ଷ, 30 ବର୍ଷ କି 50 ବର୍ଷ ପରେ ଯେତେବେଳେ ସେ ଗାଁକୁ ଫେରେ, ସେତେବେଳେ ତାକୁ କେହି ଚିହ୍ନନ୍ତି ନାହିଁ। ଏହି ଉଦ୍ଦେଶ୍ୟରେ ଲେଖକ କହିଛନ୍ତି ଯେ ଯେତେବେଳେ ସେ କେବେ କେବେ ଦେଖା ହେଲେ ଆଫ୍ରିକାରୁ ନବାଗତ ଜେବ୍ରା ଜିରାଫ ଯେମିତି ଚିଡ଼ିଆଖାନାକୁ ନୂଆ ଜୀବ ଆସିଥାନ୍ତି ବା ଦର୍ଶକମାନେ ସେଇ ଜୀବ ଦେଖିବା ପାଇଁ ଚିଡ଼ିଆଖାନାକୁ ଯାଇ ଲକ୍ଷ୍ୟ କରୁଥାନ୍ତି, ସେଇଭଳି ଏଠି ଲେଖକ କହୁଛନ୍ତି ଯେ ଯେତେବେଳେ ତୁମେମାନେ ବହୁ ବ୍ୟବଧାନ ପରେ 10 ବର୍ଷ, 5 ବର୍ଷ ବା 15 ବର୍ଷ, 20 ବର୍ଷ ପରେ ଯେତେବେଳେ ଥରେ ଅଧେ ତୁମେ ଗାଁକୁ ଯିବ, ତାହେଲେ ତୁମମାନଙ୍କୁ ଯେଉଁ ନୂଆ ନୂଆ ପିଲାମାନେ ବା ଯେଉଁ ନୂତନ ପିଢ଼ି ତୁମମାନଙ୍କୁ ଚିହ୍ନି ନଥିବ, ସେମାନେ ଗୋଟିଏ ନୂଆ ଲୋକ ଦେଖିଲେ ନିଜ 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 ଭିତରେ ଫୁସୁରା ଫୁସୁରି ହେଉଥିବେ ବା ସେମାନେ ଠରାଠରି ହୋଇ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଥିବେ, ଇଏ ନୂଆ ଲୋକଟି କିଏ? ଏଠି ଲେଖକଙ୍କର ନିଜ ଅନୁଭୂତିରୁ ସେ ଭାବୁଛନ୍ତି ଯେ ସତେ ଯେପରି ତାଙ୍କୁ ଲାଗେ ଯେ ସେ ଏକ ନନ୍ଦନକାନନର ବା ସାଉଥ ଆଫ୍ରିକାର ନୂଆ ହେଇ ଆସିଥିବା ଜିରାଫ, ଜେବ୍ରା ଯେମିତି ଆମ ପାଇଁ ନୂଆ, ତାକୁ ଦେଖିବା ପାଇଁ ଲୋକେ ଧାଇଁ ଯାଆନ୍ତି ବା ଦୂରରୁ ଆଶ୍ଚର୍ଯ୍ୟ ହୋଇ ଲକ୍ଷ୍ୟ କରନ୍ତି, ସେଇଭଳି ଲୋକମାନେ ନୂଆ ଲୋକକୁ ଆଶ୍ଚର୍ଯ୍ୟ ହୋଇ ଲକ୍ଷ୍ୟ କରିଥାନ୍ତି। ତେଣୁ ପିଲାମାନେ ବୁଝିଲେ ଯେ ଏଇଟା ହେଉଛି ଗୋଟିଏ ଦ୍ୱିତୀୟ ସରଳାର୍ଥ। କେବେ କେବେ ଦେଖା ହେଲେ ଆଫ୍ରିକାର ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି, ଚାହିଁ ରହନ୍ତି। ଇଏ ହେଉଛନ୍ତି ଲେଖକଙ୍କର ନିଜ ଅନୁଭୂତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ନିଜ ଅନୁଭୂତି। ସେ କହୁଛନ୍ତି ଯେତେ ଜନ୍ମଭୂମିକୁ ଯେତେବେଳେ ମୁଁ ଯାଏ ଯେ ମୋ ଗାଁ ସହିତ ମୁଁ କିଛି ସମୟ ବିତେଇବା ପାଇଁ, ଅନୁଭବ କରନ୍ତି ଯେ ତାଙ୍କୁ ଯେମିତି ଯେ ଦକ୍ଷିଣ ଆଫ୍ରିକାରୁ ନୂଆ କରି ଆସିଥିବା ଜେବ୍ରା, ଜିରାଫ ଭଳି ଦେଖିଲା ଭଳି ଲୋକମାନେ ତାଙ୍କୁ ଆଶ୍ଚର୍ଯ୍ୟରେ ଚାହାନ୍ତି। ତେଣୁ ଏଇ କଥା ସେଇ ପ୍ରସଙ୍ଗରେ କହିଛନ୍ତି। ତାହା ହେଉଛି ଲେଖକଙ୍କର ଯୁକ୍ତିଯୁକ୍ତ ଉକ୍ତିଟି। ସମସ୍ତଙ୍କ ଜୀବନରେ ମଧ୍ୟ ଏଇଭଳି ପରିପ୍ରେକ୍ଷୀରେ ତାହା ଘଟିଥାଏ। ବୁଝିହେଲା? ଏଠାରେ ସପ୍ରସଙ୍ଗ ରହିଲା କ'ଣ ନା ଏଟା ଲେଖକଙ୍କର ନିଜ ଅନୁଭୂତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ଗଦ୍ୟରେ ବା ପ୍ରବନ୍ଧରେ ନିଜର ଅନୁଭୂତିକୁ ବଖାଣି ଏକଥା କହିଛନ୍ତି ଯେ କେବେ କେବେ ଯଦି ସେ ଗାଁକୁ ଯାଆନ୍ତି, ତାହେଲେ ତାଙ୍କୁ ଯେଉଁ ନବାଗତ ପିଢ଼ି ବା ପିଲାମାନେ, ସେମାନେ ଆଶ୍ଚର୍ଯ୍ୟ ହୋଇ ଯେମିତି ଦକ୍ଷିଣ ଆଫ୍ରିକାରୁ ଜିରାଫ, ଜେବ୍ରା ଆସିଥାନ୍ତି, ସେଇଭଳିଆ ତାଙ୍କୁ ଲକ୍ଷ୍ୟ କରିଥାନ୍ତି। ଏଇ ପ୍ରସଙ୍ଗରେ ଏକଥା କୁହାଯାଇଛି। ବୁଝିହେଲା? ତାହେଲେ ଆମେ ତୃତୀୟ ସରଳାର୍ଥକୁ ଯିବା। ମୁଁ କେବଳ ମଝିରେ ମଝିରେ ଇମ୍ପୋର୍ଟାଣ୍ଟ ସରଳାର୍ଥ ବା ଯେଉଁଗୁଡ଼ାକ ଅତି ଦରକାର ବା ଯାହା ଆମର ପରୀକ୍ଷାରେ ଆସିପାରେ, ତାହା ମୁଁ ଆଉ ଟିକେ ସରଳ ଭାବରେ ଆଲୋଚନା କରି କରି ଚାଲିଯାଉଛି। ଆଉ ଗୋଟେ କଥା କହିଛନ୍ତି ସରଳାର୍ଥ ନମ୍ବର 3। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ, ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ସ୍ଥଳ, ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତାହେଲେ ଏ ତୃତୀୟ ନମ୍ବର ସରଳାର୍ଥ କାହା ଉଦ୍ଦେଶ୍ୟରେ? ଏ ତ ସେଇ ଜନ୍ମଭୂମି ଗଦ୍ୟର, ଏବଂ ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏ କଥା କହୁଛନ୍ତି, ନିଜ ଅନୁଭୂତିର କଥା ବା ଅକାଟ୍ୟ କଥା ଯେ ସେ କହୁଛନ୍ତି ପୁଷ୍ପିତ ପଳାଶ ବନରେ ପୁଷ୍ପିତ। ଏମାନେ କିଏ, କାହା ଉଦ୍ଦେଶ୍ୟରେ ଏଟା କୁହାଯାଇଛି ନା ଗ୍ରାମରେ ଯେଉଁମାନେ ରାଜନେତା, କିଛି ଛୋଟ ରାଜନୀତି କରୁଥିବା ବ୍ୟକ୍ତି ବା ସେହି ଉପରେ ନିର୍ଭର କରୁଥିବା ବ୍ୟକ୍ତି, ସେମାନେ ଉଚ୍ଚ ଶିକ୍ଷିତ ନୁହନ୍ତି, ସ୍ୱଳ୍ପ ଶିକ୍ଷିତ, ଅଳ୍ପ ଶିକ୍ଷିତ। ସେମାନେ କୃଷି କରନ୍ତିନି, କିଛି ରାଜନୀତି କରି ନିଜ କୁଟୁମ୍ବ ପ୍ରତିପାଳନ କରନ୍ତି। ସେମାନେ କ'ଣ ନା ସେମାନେ କିଛି ବୁଝନ୍ତିନି, ସେମାନେ କେବଳ ରାଜନୀତି ବୁଝନ୍ତି, କେବଳ ରାଜନୀତି କଥା ହିଁ ବୁଝେ। ସେମାନଙ୍କୁ ସାହିତ୍ୟ, ଇତିହାସ ବା ଅଲଗା ଯଦି କିଛି କଥା କହିବ, ତାଙ୍କୁ କିଛି ଭଲ ଲାଗିବ ନାହିଁ। ଯଦି ରାଜନୀତିକ ଯୁକ୍ତି କରିବ, ସେମାନେ ତାହା ମନ ଦେଇ ଶୁଣିବେ। ଲେଖକ ଏଠି ନିଜର ଅନୁଭୂତିକୁ ବଖାଣି କହିଛନ୍ତି ଯେ ମୁଁ ଯେତେବେଳେ ସେ ଗାଁକୁ ଫେରନ୍ତି, ସେଇମାନଙ୍କ ସାଙ୍ଗରେ ଯେତେବେଳେ ମିଶିବା ପାଇଁ ଚେଷ୍ଟା କରନ୍ତି, କାରଣ ଲେଖକ ମଧ୍ୟ ତାଙ୍କ ସହିତ ମିଶି ପାରନ୍ତିନି, ସେ ମଧ୍ୟ ଲେଖକଙ୍କ ସହିତ ମିଶି ପାରନ୍ତିନି, କାରଣ ସେ ଅଲଗା ଗୋଟେ ଗୋଷ୍ଠୀର, ଲେଖକ ମଧ୍ୟ ଅଲଗା ଗୋଷ୍ଠୀର। ତେଣୁ ସେମାନଙ୍କର ରାଜନୀତି ଗୋଷ୍ଠୀ ସହିତ ମେଳଚୁଳ ଅଛି, ଇଏ ଲେଖକଙ୍କର ଇଏ ସାହିତ୍ୟିକ ଗୋଷ୍ଠୀମାନଙ୍କର ସହିତ ସେମାନେ ମେଳ ଖାଇପାରିବେ ବା ବସିପାରିବେ, ଆସିପାରିବେ, ସବୁ କିଛି କରିପାରିବେ। ତେଣୁ ଏଠି ସେଇ କଥାକୁ କମ୍ପେୟାର କରି ଏଠି ପ୍ରକୃତି ସହିତ ସେଇମାନଙ୍କୁ ତୁଳନାତ୍ମକ ଭାବରେ ବିଚାର ବା ତୁଳନାତ୍ମକ ଭାବରେ ବିଚାର କରିଛନ୍ତି ଲେଖକ। ସେ କହୁଛନ୍ତି ଯେ ପୁଷ୍ପିତ ପଳାଶ ବନରେ ଏମାନଙ୍କର ମାନସିକତା ଏତେ ନ୍ୟୁନ ଯେ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପଳାଶ ବନ, ପୁଷ୍ପିତ ପଳାଶ ବନ, ଲାଲ ରଙ୍ଗର ଯୋଉଠି ଆନନ୍ଦ ମିଳିବା କଥା, ପୁଷ୍ପିତ ପଳାଶ ବନ, ଏମାନେ ଦେଖନ୍ତି ବିଦ୍ରୋହର ବହ୍ନି। ଏମାନେ ଲାଲ ରକ୍ତ, ଫୁଲ ଫୁଟିଥିବ, ପୁଷ୍ପିତ ପଳାଶ ବନ, ଲାଲ ବର୍ଣ୍ଣର ଫୁଲରେ ପରିବେଶ ସୁଶୋଭିତ ହେଇଥିବ, କିନ୍ତୁ ଏମାନଙ୍କର ତାହା ନୁହେଁ। ଏମାନେ ରକ୍ତର ପଳାଶ ବନ ସୃଷ୍ଟି କରନ୍ତି, କାରଣ ଏମାନେ ବିଦ୍ରୋହୀ ଗୋଷ୍ଠୀ। ଏମାନଙ୍କର କବି କବିତ୍ୱ ନାହିଁ। ପୁଷ୍ପିତ ପଳାଶ ବନରେ କବିଟିଏ ଆନନ୍ଦ ପାଏ, କିନ୍ତୁ କ୍ଷୁଦ୍ର ରାଜନୀତିର ଲୋକ ସିଏ କେବେ ଆନନ୍ଦ ପାଇବନି। ତେଣୁ ଏଠି କହୁଛନ୍ତି, ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଏଠି ଶାନ୍ତିର ବନରେ ସେମାନେ ଅଶାନ୍ତି ସୃଷ୍ଟି କରନ୍ତି। ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ସ୍ଥଳ ପଦ୍ମରେ ଆହବର ରକ୍ତ ଦେଖନ୍ତି। ସ୍ଥଳ ପଦ୍ମରେ ଅର୍ଥ ଗୋଲାପ, ଲାଲ ରଙ୍ଗର ସ୍ଥଳ ପଦ୍ମ, ଲାଲ ରଙ୍ଗର ମଧ୍ୟ ପଦ୍ମ। ତେଣୁ ସ୍ଥଳ ପଦ୍ମରେ ଦେଖନ୍ତି, ସ୍ଥଳ ପଦ୍ମରେ ଆହବର ରକ୍ତ। ତେଣୁ ଏଠି ସେମାନେ କେବଳ ସ୍ଥଳ ପଦ୍ମରେ ମନୁଷ୍ୟ ଟିକେ ଶାନ୍ତି ପାଇଥାଏ, କିନ୍ତୁ ସ୍ଥଳ ପଦ୍ମରେ ସେମାନେ ଆହବର ରକ୍ତ ଦେଖନ୍ତି। ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଆନତ କୃଷ୍ଣଚୂଡ଼ାରେ ଅନାଗତ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତେଣୁ ଏଠି ଆନତ କୃଷ୍ଣଚୂଡ଼ାରେ ମଥାନତ, ଯେତେବେଳେ କୃଷ୍ଣଚୂଡ଼ା ଫୁଲରେ ଭରପୁର ହୋଇଯାଇଥାଏ, ସିଏ ମଥାନତ କରି ବା ତଳକୁ ଇଏ କରି ତା ଶୋଭାକୁ ସେ ପୃଥିବୀକି ଅଜାଡ଼ି ଦେଇଥାଏ ବା ତା ସୁଖ ଶାନ୍ତି ପୃଥିବୀକୁ ଦେଇଥାଏ। ଆନତ, ନତ, ଆନତ ଅର୍ଥ ତଳମୁହାଁ ହେଇଯାଏ। ଯେତେବେଳେ ଫୁଲ ଫୁଟେ, କୃଷ୍ଣଚୂଡ଼ା ତଳମୁହାଁ ହେଇଯାଏ ଏବଂ ତା ଫୁଲର ସୌନ୍ଦର୍ଯ୍ୟରେ ପୃଥିବୀକୁ ଆକର୍ଷିତ କରେ। ଇଏ ଦେଖନ୍ତି, କିନ୍ତୁ ଏଇ ଯୋଉ ବିଦ୍ରୋହୀ ଗୋଷ୍ଠୀ ରାଜନୀତି ବ୍ୟକ୍ତିମାନେ, ଏମାନେ କଣ କରନ୍ତି ଯେ ଅନାଗତ ଯୁଗର କୃଷ୍ଣଚୂଡ଼ା ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏମାନେ କିଛି ବୁଝନ୍ତିନି। ଇଏ ରାଜନୀତିଜ୍ଞ ଲୋକମାନେ କିଛି ବୁଝନ୍ତିନି। ଏମାନେ ରକ୍ତପାତରେ ବିଶ୍ୱାସ କରନ୍ତି ବା କ'ଣ କାହାକୁ ଲୁଟ୍ କରାଯିବ, କାହାକୁ ମର୍ଡର କରାଯିବ, କ'ଣ କେଉଁଠି ଲାଭ କ୍ଷତିରେ ଏମାନେ ବିଚାର କରନ୍ତି। ଏମାନେ ସୌନ୍ଦର୍ଯ୍ୟ ପିପାସୀ ନୁହେଁ, ଏମାନେ କବି ନୁହେଁ, ଏମାନେ କଳ୍ପନା ବିଳାସୀ ନୁହେଁ। ଏମାନଙ୍କୁ ଇଏ ଉଦ୍ୟାନ ଶାନ୍ତି ଦିଏନି। ସ୍ଥଳପଦ୍ମ କ'ଣ, କୃଷ୍ଣଚୂଡ଼ା କ'ଣ ବା ପଳାଶ ବନ ଏମାନଙ୍କ ପାଇଁ ବା ଏଇ ଗୋଷ୍ଠୀର ଲୋକଙ୍କ ପାଇଁ ତାହା ପ୍ରଯୁଜ୍ୟ ନୁହେଁ। ଏହା କବିଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଏଠାରେ କବି ପ୍ରକୃତି ସହିତ ଏଇ ଲୋକମାନଙ୍କର ପ୍ରକୃତିକୁ ବା ପୃଥିବୀର ପ୍ରକୃତି ସହିତ ମଣିଷର ବା ଏଇ ରାଜନେତା ଗୋଷ୍ଠୀ, ଯେଉଁ କିଛି କ୍ଷୁଦ୍ର ରାଜନେତା ଗୋଷ୍ଠୀ ଯିଏକି ସେମାନେ ଗ୍ରାମରେ ବାସ କରୁଥାନ୍ତି, ସେମାନଙ୍କର ପ୍ରକୃତିକୁ ଇଏ ତୁଳନାତ୍ମକ ଭାବରେ ବିଚାର କରି ଏକଥା କହିଛନ୍ତି। ଆଉ ତାହା ମଧ୍ୟ ଅଧୁନା ସମାଜରେ ଦେଖାଯାଏ, ବହୁ ମାତ୍ରାରେ ଦେଖାଯାଉଛି। ସେମାନେ ରକ୍ତପାତ, ମଦ ନିଶା ଏବଂ ଲୁଟତରାଜରେ ବିଶ୍ୱାସ କରନ୍ତି। ସେମାନଙ୍କୁ ଅଲଗା କିଛି କଥା ଭଲ ଲାଗେନି। ତାହା ସମାଜରେ ଘଟୁଛି। ଏହା ଲେଖକଙ୍କର ଯୁକ୍ତିଯୁକ୍ତ କଥା ଅଟେ, ଅକାଟ୍ୟ କଥା ଅଟେ। ବୁଝିହେଲା? ତାହେଲେ ଆଉ ଗୋଟେ ସରଳାର୍ଥକୁ ଯିବା। ଯେଉଁ ପାଦ ଗୋପପୁରରେ ଗୋଚାରଣ ଚାରି, ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାକ୍ତ ହୋଇପଡ଼ିଲା। ରକ୍ତାକ୍ତ ହୋଇପଡ଼ିଲା।
ତାହେଲେ ପିଲାମାନେ, ଏ ଯେଉଁ ସରଳାର୍ଥଟି ଅଛି, ଯେଉଁ ପାଦ ଗୋପପୁରରେ, ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାକ୍ତ ହୋଇପଡ଼ିଲା। ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଠାରେ ଲେଖକ ବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମନୁଷ୍ୟମାନଙ୍କୁ ଏକ ଉଦାହରଣ ବା ପୌରାଣିକ ଆଖ୍ୟାନକୁ ଆଣି ଉଦାହରଣ ସ୍ୱରୂପ ସେ ଏଠାରେ ଏହି ପଦଟିକୁ ଉପସ୍ଥାପନ କରିଅଛନ୍ତି। ଯିଏ ଯେଉଁ ଜନ୍ମଭୂମିକୁ ବେଖାତିର କରି ଯେଉଁମାନେ ଜନ୍ମଭୂମିକୁ ଭୁଲି ଯାଆନ୍ତି ଏବଂ ଶେଷ ସମୟରେ ଜନ୍ମଭୂମିକୁ ମନେ ପକାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ କଥା କହିଛନ୍ତି ଯେ ଯେଉଁମାନେ ଜନ୍ମଭୂମି ଛାଡ଼ି ଚାଲିଯାଆନ୍ତି, ସେମାନଙ୍କର ଶେଷ ପରିଣତି ଠିକ୍ ଶ୍ରୀକୃଷ୍ଣଙ୍କ ଭଳି ହୁଏ। ଠିକ୍ ଯେମିତି ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଦରେ ଦଳେଇ ଦେଇ ଗୋପପୁର ଛାଡ଼ି ସଖୀ ସଖା ସହୋଦର, ଆତ୍ମୀୟ ସହୋଦରମାନଙ୍କୁ ଦୂରେଇ ଦେଇ 3 ଦିନ ପାଇଁ ଚାଲି ଆସିଥିଲେ କୃଷ୍ଣ। କିନ୍ତୁ ଶେଷରେ କ'ଣ ହେଲେ ନା ସେ ଆଉ ଗୋପପୁରକୁ ଫେରିଲେ ନାହିଁ, କଣ୍ଟ ଦେଇ ଆସିଥିଲେ, ଫେରିଲେ ନାହିଁ। ଏଠି କ'ଣ ହେଲା ନା ସୁଖ ସ୍ୱାଚ୍ଛନ୍ଦ୍ୟରେ ବା ଆଭିଜାତ୍ୟର ଜୀବନଯାପନ କରିବା ପାଇଁ ସେ ଦ୍ୱାରକା ନଗରୀ ନିର୍ମାଣ କରି ଜୀବନଯାପନ କଲେ। ବହୁତ ଆଭିଜାତ୍ୟ ଆନନ୍ଦରେ ଜୀବନଯାପନ କଲେ ଯଦୁବଂଶଙ୍କ ସହିତ, ଦାସଦାସୀମାନଙ୍କର ସେବା ସେବିକା ମାନଙ୍କ ସହିତ ବହୁ ଆଡ଼ମ୍ବରରେ ଜୀବନଯାପନ କଲେ। ଏଣୁ ଏଠି ଲେଖକ କହୁଛନ୍ତି ଯେ ଯେଉଁମାନେ ଏହି ଆଭିଜାତ୍ୟର ମୋହରେ ଅନ୍ଧ ହୋଇ ଜନ୍ମଭୂମିକୁ ପାଶୋରି ପକାନ୍ତି, ସେଇମାନଙ୍କର ଶେଷ ପରିଣତି ଠିକ୍ ଏଇଭଳି ହୁଏ ଯେ ଏରକା ବନରେ ବା ପ୍ରଭାସ ତୀର୍ଥରେ କୃଷ୍ଣଙ୍କର ଶରୀରରେ ଲୌହ ଶର ବେଧ ହେଲା ଭଳି ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ କୃଷ୍ଣ। ସେଇ ପାଦ, ଯେଉଁ ପାଦ ଦୋଳାୟିତ ହୋଇକି ଥିଲା ଲତା ମଧ୍ୟରେ, ସେଇ ପାଦରେ ଆସି ଲୌହ ଶର ବେଧ ହେଲା ଏବଂ କୃଷ୍ଣଙ୍କର ମହାପ୍ରୟାଣ ଘଟିଲା। ସେଇ କଥା ଏଇ ସରଳାର୍ଥରେ କୁହାଯାଇଛି ଯେ ଯେଉଁ ପାଦ ଗୋପପୁରରେ ବୁଲି ବୁଲି ଗୋଚାରଣ ଗାଈ ଚରଉଥିଲେ ସାଙ୍ଗମାନଙ୍କ ସହିତ ଖେଳ ବୁଲରେ, ଯେଉଁ ଚର୍ମ ପାଦୁକା, ପାଦୁକା ପାଦ, ଯେଉଁ ପାଦ କଠିନ ହୋଇଯାଇଥିଲା, କେତେ କଣ୍ଟାର ଆଘାତ ସହୁଥିଲେ, ସେଇ ପାଦରେ ସେ ଚାଲୁଥିଲେ। ତେଣୁ ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ତାହା ଦ୍ୱାରକାର ରାଜଭୋଗରେ ହେଲେ ସେଠି ଗୋଚାରଣ କରୁଥିଲେ, ବୁଲୁଥିଲେ, କଷ୍ଟ ବଣର କଣ୍ଟା ଜଟାରେ ଆଘାତରେ କଷ୍ଟ ପାଉଥିଲେ, କିନ୍ତୁ ବହୁତ ଖୁସିରେ ସେଠି ମଧ୍ୟ ଥିଲେ, କାରଣ ତାଙ୍କର ଆତ୍ମ ସହୋଦରମାନଙ୍କ ସାଙ୍ଗରେ ଥିଲେ। କିନ୍ତୁ କିଛି ଆଭିଜାତ୍ୟର ସୁଖ ପାଇଁ ସେ ଦ୍ୱାରକା ନଗର ବନାଇ, ଯାହା ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ସେ ଏତେ ବଡ଼ ନଗର ବନେଇଲେ, କିନ୍ତୁ ତାହା କ'ଣ ହେଲା ନା ସେଇ ପାଦ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ରାଜଭୋଗ ଖାଇବା ଦ୍ୱାରା କ'ଣ ହେଲା ନା କଅଁଳ ପତ୍ର ପରି, କଅଁଳ ପତ୍ର ଦେଖିବା ପାଇଁ ଲାଲ ଗଛର ପତ୍ର, କଅଁଳିଆ ପତ୍ର, କଅଁଳ ପତ୍ରଟା ଯେତେବେଳେ ଆସୁଥିବ ସେତେବେଳେ ଦେଖିବା ପାଇଁ ଲାଲ ରଙ୍ଗ। ତେଣୁ ସେ କଅଁଳ ପତ୍ର ଭଳି କଲେ। ସେତେବେଳେ କଷ୍ଟରେ ଥିଲେ, ଭଲରେ ଥିଲେ, କିନ୍ତୁ ଯେତେବେଳେ ସେ ଉଚ୍ଚ ବା ହାଇ ଡ୍ରିମ୍, ଉଚ୍ଚ ବା ବହୁ ଆଭିଜାତ୍ୟର ସ୍ୱପ୍ନ ଦେଖି ଯେତେବେଳେ ସେ ଆସିଲେ ଦ୍ୱାରକାରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କଲେ, କ'ଣ ହେଲା କେଜାଣି, ତାଙ୍କର ସେ ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ନବପଲ୍ଲବ ପରି ରାଜଭୋଗ ଖାଇ ତା ଦ୍ୱାରକା ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ହେଲେ ତାହା ମଧ୍ୟ ରହିଲା ନାହିଁ।
ତାହା ରକ୍ତାକ୍ତ ହୋଇ ଶେଷରେ ମହାପ୍ରୟାଣ ବା ମୃତ୍ୟୁ ମୁଖରେ ପତିତ ହେଲା। ଇଏ ହେଉଛି ଏକ ଉଦାହରଣ ସ୍ୱରୂପ ଦେଇଛନ୍ତି, ଗୋଟିଏ ଅବତାରଣା କରିଛନ୍ତି ଲେଖକ, ଯାହା ସଚେତନ କରିବା ପାଇଁ। ଏହା ଏକ ସଚେତନ ଧର୍ମୀ କଥା ଅବତାରଣା କରିଛନ୍ତି ଲେଖକ, ଯାହା ଜନମାନସକୁ ଏକ ସଚେତନତା ସୃଷ୍ଟି କରିବ। ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ଏତେ ବଡ଼ ସମସ୍ତଙ୍କୁ ହେୟ ମନେ କରିଥିଲେ, ତାହା ସବୁଦିନ ପାଇଁ ରହିଲା ନାହିଁ। ତେଣୁ ଇଏ ହେଉଛି ପୁରାଣର ଏକ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଛନ୍ତି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୁଝିହେଲା? ଇଏ ହେଲା 4 ନମ୍ବର ସରଳାର୍ଥ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟ। କାୟ କ୍ଲେଶ ନ ସହିବା ଯଦି, 5 ନମ୍ବର, କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? କାହିଁକି ଛାଡ଼ିବ? ଆଉ ଗୋଟେ ସରଳାର୍ଥ ତୁମେ ଦେଖିନିଅ। କାୟା କ୍ଲେଶ, ଏ ଗୋଟେ ଲେଖକ ଇଏ ମଧ୍ୟ କହିଛନ୍ତି, କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଲେଖକ କହୁଛନ୍ତି, କାୟ ଶରୀର, କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ। ଆଭିଜାତ୍ୟ ଯେଉଁମାନେ, ଆଭିଜାତ୍ୟ ଅର୍ଥ ଉଚ୍ଚ ଶିକ୍ଷିତ, ଉଚ୍ଚ ବା ଧନ ତାଙ୍କ ପାଖରେ ପ୍ରଚୁର ପରିମାଣରେ ଅଛି। ସେମାନେ ଫିଜିକାଲି ବା ଶାରୀରିକ ପରିଶ୍ରମ ନ କରି ସେମାନେ କିଛି ଶିକ୍ଷା ଯୋଗୁଁ ଅର୍ଥ ଉପାର୍ଜନ କରିପାରୁଛନ୍ତି, ନିଜର ମେଣ୍ଟାଲି ବା ବୁଦ୍ଧି ଖର୍ଚ୍ଚ କରି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଲେଖକ ଏ କଥା କହିଛନ୍ତି ଯେ କାୟ କ୍ଲେଶ ଗୋଟିଏ କୃଷକ ଏବଂ ଗୋଟେ ଆଭିଜାତ୍ୟର ଲୋକ ସହିତ ତୁଳନାତ୍ମକ ଭାବରେ ଏ କଥା କହିଛନ୍ତି, ବିଚାର କରିବା ପାଇଁ କହିଛନ୍ତି ଯେ କାୟ କ୍ଲେଶ, ଶରୀର କ୍ଲେଶ, କଷ୍ଟ, ଶରୀର କଷ୍ଟ ପାଏ। କୃଷକମାନେ ବହୁ ପରିଶ୍ରମ କରି ଲହୁ ଲୁହ ଝାଳ ବୁହାଇ ଫସଲ ଉତ୍ପାଦନ କରି ତାହା ଆଣିକି ମଣ୍ଡିରେ ବିକ୍ରି କରି ପଇସା ଉପାର୍ଜନ କରି ପରିବାର ଖର୍ଚ୍ଚ କରେ। ତାହା ଏକ ବହୁ ସମୟ ତାକୁ ଲାଗେ, କିଛି ସମୟ ଥାଏ। ଆଉ ସେ ଏ କଷ୍ଟ ଶରୀରକୁ ଦେଇ ବହୁ କଷ୍ଟ ସହ୍ୟ କଲା ପରେ ଯାଇକି ସେ ପଇସା ସେ ପାଏ। କିନ୍ତୁ ଜଣେ ଶିକ୍ଷିତ ଆଭିଜାତ୍ୟ ଲୋକ, ସିଏ କିଛି ଅଳ୍ପ ମୁଣ୍ଡ ଖର୍ଚ୍ଚ କରିବା, ବୁଦ୍ଧି ଖର୍ଚ୍ଚ କଲେ ସେ ସେଇ ପଇସା ଅଳ୍ପ ସମୟ ଭିତରେ ଉପାର୍ଜନ କରିପାରେ। ଆମେ ଯଦି କହିବା, ଜଣେ ଇଞ୍ଜିନିୟର ହଉ, ଜଣେ ଡକ୍ଟର ହଉ, ଜଣେ ସାଇଣ୍ଟିଷ୍ଟ ହଉ, ଯାହା ଶିକ୍ଷିତ ବ୍ୟକ୍ତିମାନେ, ଏମାନେ ସେଇ ଅର୍ଥକୁ ବା 10 ଗୁଣ ଅଧିକ ଅର୍ଥ କୃଷକଙ୍କ ଠାରୁ ଇନକମ୍ ବା ଉପାର୍ଜନ କରି ସିଏ ନିଜର ଆଭିଜାତ୍ୟକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିର୍ବାହ କରିଥାନ୍ତି। କିନ୍ତୁ ଗୋଟିଏ କୃଷକ ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁ ଏଠାରେ ଏଇ କଥା କୁହାଯାଇଛି ଯେ କୃଷକ ଆଉ ଗୋଟେ ଆଭିଜାତ୍ୟ ସମ୍ପର୍କରେ କୁହାଯାଇଛି ଯେ ମଣିଷ କାହିଁକି ଚାହିଁବ ଯେ ଗାଁରେ ରହି କୃଷି କରିବା ପାଇଁ ଏବଂ ଅଳ୍ପ ପଇସା ଉପାର୍ଜନ କରି ସେ ଦୁଃଖରେ କାଳାତିପାତ କରିବା ପାଇଁ। ତେଣୁ ସେଇଥିପାଇଁ ମଣିଷ ସହର ଆଭିମୁଖୀ ହେଉଛି। ତେଣୁ ଏ କଥାରେ କୁହାଯାଇଛି ଯେ କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାହେଲେ କ୍ଲେଶ ନ ଦେଇ ଭଲରେ ପଇସା ଅର୍ଜନ କରି ସୁଖ ସ୍ୱାଚ୍ଛନ୍ଦ୍ୟ ରହିବାକୁ କିଏ ନ ଚାହିଁବ? କାହିଁକି ସେ ଗାଁ କାଦୁଅ ପାଣିରେ କ'ଣ କି ସୁଖ ପାଇବା ପାଇଁ ସେ ପଡ଼ି ରହିବ? ତେଣୁ ଏଠାରେ ଏଇ କଥାକୁ ଶିକ୍ଷିତ ଆଭିଜାତ୍ୟ ଲୋକମାନେ ଗ୍ରହଣ କରି ନେଉଛନ୍ତି। କାରଣ ସେ ଚାହୁଁଛନ୍ତି ଯେ ଅଳ୍ପ ସମୟରେ ବହୁ ଅର୍ଥ ଉପାର୍ଜନ କରି ନିଜର ସ୍ୱପ୍ନ ସାକାର କରିବା ପାଇଁ। ଏଇ କଥାକୁ ସେ ଏଇ ପଦରେ କହିଛନ୍ତି ଯେ କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ବୁଝିହେଲା? ଇଏ ହେଉଛି ଏକ କମ୍ପାରେଟିଭ କଥା ବା ତୁଳନାତ୍ମକ ଭାବରେ କୃଷକ ଏବଂ ଆଭିଜାତ୍ୟର ଲୋକ ସହିତ ତୁଳନା କରାଯାଇଛି। ଏହା ତେଣୁ ଗ୍ରୀଷ୍ମର ଝାଞ୍ଜିରେ ନୈତିକ ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନା କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖକ ଏହି ଜନ୍ମଭୂମି ପ୍ରବନ୍ଧ ମାଧ୍ୟମରେ ସେ ଯେତେବେଳେ ଲେଖକ ନିଜର ଅନୁଭୂତି ବଖାଣିବାକୁ ଯାଇ ସେ କହିଛନ୍ତି, ଯେତେବେଳେ ମୁଁ ଗ୍ରାମକୁ ଫେରିଯାଏ ଏବଂ ଗ୍ରାମରେ ଦେଖେ କୃଷକମାନଙ୍କ ସହିତ ମୁଁ କୃଷି ମଧ୍ୟ କରିପାରିବି, କିନ୍ତୁ ସେମାନେ ମୋତେ କୃଷି କଲେ ସେମାନେ ମୋତେ ଆପଣାର କରିନେବେ, ଏ କଥା ଯେତେବେଳେ ବିଚାର ଆସେ ମନକୁ, ସେତେବେଳେ ସେ କହୁଛନ୍ତି ଯେ କୃଷକମାନଙ୍କର କ'ଣ ହୁଏ ନା ଗ୍ରୀଷ୍ମ ଝାଞ୍ଜିରେ କୃଷକମାନେ ବର୍ଷର ସବୁ ସମୟରେ, କି ଗ୍ରୀଷ୍ମ କି ହେମନ୍ତ କି ବସନ୍ତ, ସବୁ ସମୟରେ ସେମାନେ ମାଟି ସହିତ ମାଟି ହୋଇ ଫସଲ ପାଇବା ପାଇଁ ସେମାନେ ମାଟି ସହିତ ମାଟି ହୁଅନ୍ତି ବା ହଳ କରନ୍ତି, ଫସଲ ବୁଣନ୍ତି ଏବଂ ତାହା ବେଉଡ଼ନ୍ତି ଏବଂ ପରିଶେଷରେ କାଟି ଅମଳ କରି ଆନନ୍ଦ ବା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ତାହା ବିନିଯୋଗ କରନ୍ତି। ତେଣୁ ଏଠାରେ କବି ଏଠାରେ ଲେଖକ ଗ୍ରୀଷ୍ମର ଝାଞ୍ଜିରେ ସେ କହୁଛନ୍ତି, ମୁଁ ଯଦି ପଲ୍ଲୀବାସୀ ହେବା ପାଇଁ ଚେଷ୍ଟା କରିବାକୁ ଆଗ୍ରହ ପ୍ରକାଶ କଲି ଏବଂ କୃଷକମାନଙ୍କ ସହିତ ଗ୍ରୀଷ୍ମର ଝାଞ୍ଜିରେ ବା ବର୍ଷାର ଝଡ଼ରେ ସବୁ ସମୟରେ ବା ହେମନ୍ତର ଶୀତରେ ଏ କର୍ମ ଯୋଜନାରେ ଯଦି ମୁଁ ସାମିଲ ହେବା ପାଇଁ ଯାଏ, ତାହେଲେ କ'ଣ ହୁଏ ନା ମୁଁ କରିପାରିବି, ଏହା ମଧ୍ୟ ମୋର ବିଶ୍ୱାସ ଅଛି, କିନ୍ତୁ ମୋର ନୈତିକ ଶକ୍ତି, ଭୌତିକ ଶକ୍ତି ଅଛି, ମୁଁ ଏହା ମୋ ଦ୍ୱାରା ହେଇପାରିବ, ଶରୀରରେ ଶକ୍ତି ଅଛି, ବଳ ଅଛି, ଏହା କରିପାରିବି, କିନ୍ତୁ ନୈତିକ ଶକ୍ତିର ଅଭାବ ଅଛି। କାରଣ ନୈତିକ ଶକ୍ତି ନୀତିଗତ ଭାବେ ମୁଁ ଜଣେ ଶିକ୍ଷକ, ଲେଖକଙ୍କର ନିଜ କଥା, ବା ସେ ଜଣେ ଶିକ୍ଷିତ ସହରୀ ସଭ୍ୟତା ଭିତରେ ବା ସେ ଜଣେ ଚାକିରି କରିଛନ୍ତି ବା ଜଣେ ଅଧ୍ୟାପକ, ତାହା ସେ କରିପାରିବେ ନାହିଁ, କାହିଁକିନା ସେ ତାଙ୍କୁ ସମୟ ନାହିଁ ଏତେ ଏମାନଙ୍କ ସହିତ ସେ କାମ କରିବା ପାଇଁ। ତେଣୁ ଗ୍ରୀଷ୍ମରେ, ଶୀତରେ ବା ବର୍ଷାରେ ସେମାନଙ୍କ ସହିତ କାଟି ପାରିବେ ନାହିଁ, କାରଣ ସେ ସହରୀ ସଭ୍ୟତା ଭିତରେ ବା ସେ ଜଣେ ଅଧ୍ୟାପକ ବା ସେ ଜଣେ ଚାକିରିଆ। ତେଣୁ ସେ ତାହା ସହିତ ସିଏ ତାଳମେଳ ଖାଇ ସହରୀ ସଭ୍ୟତା ଭିତରେ ସେ ବଢ଼ି ଆସିଛନ୍ତି, ସେଥିରେ ସେ ସାମିଲ ହେଇସାରିଛନ୍ତି। କିନ୍ତୁ ଚାହିଁଲେ ଏ ଗ୍ରୀଷ୍ମରେ ଶୀତରେ ସିଏ ଫସଲ ବୁଣି ପାରିବେନି କି ଫସଲ କାଟି ପାରିବେନି କି ଏ କାମ କରିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଇଏ ଏଇ ଯେଉଁ ସରଳାର୍ଥର ଅର୍ଥ ଯେ ଗୋଟେ ଶିକ୍ଷିତ ବ୍ୟକ୍ତି ସେ କୃଷକଙ୍କ ପରି ଚାହିଁଲେ ସବୁ ସମୟରେ ସେ ନିଜକୁ ସାମିଲ କରି ମଧ୍ୟ ଚାଲିପାରିବ ନାହିଁ। 7 ନମ୍ବର, ଭାରତୀୟ ଅର୍ଥନୀତି ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତ ମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଏହା ସତ୍ୟ ଯେ, ତେଣୁ ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏହା ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତ ମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଏଠି କବି ଏଠି ଲେଖକ, ସରି, ଏଠି ଲେଖକ କହୁଛନ୍ତି ଯେ ଆମର ଭାରତୀୟ ସଭ୍ୟତା ବା ଇଂରେଜମାନଙ୍କର ଅଧୀନରେ ବା ଏଠାରେ ଇଂରେଜମାନେ ଆସି ତାଙ୍କର ସଭ୍ୟତା ବା ତାଙ୍କ ଶିକ୍ଷାକୁ ଏତେ ପ୍ରଚଳନ କରିଦେଇଛନ୍ତି, ତାଙ୍କ ସଭ୍ୟତା ଭିତରେ ଆମ ଭାରତ ଏତେ ପ୍ରଚଳିତ ହେଇଯାଇଛି ବା ଭାରତର ଭିତ୍ତିଭୂମି ସବୁ ପାଶ୍ଚାତ୍ୟ ସଭ୍ୟତା ଭିତରେ ଗତିଶୀଳ ବା ପାଶ୍ଚାତ୍ୟ ଶିକ୍ଷା ଅଭିବୃଦ୍ଧି ଭାରତରେ ଘଟିଛି, ନିଜସ୍ୱ ବହୁ କମ୍ ରହିଛି। ତେଣୁ ପାଶ୍ଚାତ୍ୟ ସଭ୍ୟତାରେ ଶିକ୍ଷିତ ହେବା ପାଇଁ ଜଣେ ଶିକ୍ଷିତ ଭାରତୀୟଙ୍କ ପାଇଁ ବାଧ୍ୟ, କାରଣ ପାଶ୍ଚାତ୍ୟ ଶିକ୍ଷା ନ ପାଇଲେ ସେ କୌଣସି କାର୍ଯ୍ୟ ସଂଗଠିତ ଭାବରେ କରିପାରିବ ନାହିଁ। ତେଣୁ ଭାରତୀୟ ଅର୍ଥନୀତି ବା ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ହେଲେ ଆମକୁ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆନୁଗତ୍ୟ ହେବା ପାଇଁ ପଡ଼ିବ ଏବଂ ପାଶ୍ଚାତ୍ୟ ଶିକ୍ଷାର ଅନୁସରଣ କରିବା ପାଇଁ ପଡ଼ିବ। ଏହା ହେଉଛି ଭାରତୀୟ ପାଣି ପବନ ସହିତ ମିଶିଯାଇଛି। ତେଣୁ ଭାରତୀୟ ଅର୍ଥନୀତି ପରିବେଶଟା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତ ମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବ। ଏହା ଲେଖକଙ୍କର ଏକ ଚିରନ୍ତନ କଥା ଯେ ଭାରତର ଭିତ୍ତିଭୂମି ଏଇଭଳି ଗଠନ କରାଯାଇଛି, ପାଶ୍ଚାତ୍ୟ ସଭ୍ୟତା ସହିତ ତାହା ସମ୍ପୂର୍ଣ୍ଣ ଭାବରେ ଅନୁସରଣରେ ରହିଛି ଏବଂ ସେଇ ପାଶ୍ଚାତ୍ୟ ଶିକ୍ଷା ପାଇଲେ ଯାଇ ଭାରତର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ଏଠାରେ କୁହାଯାଇଛି।